ଉପନିର୍ବାଚନକୁ ନେଇ ବର୍ତ୍ତମାନ ମାହୋଲ ସରଗରମ ରହିଛି, ତ୍ରିମୁଖୀ ଲଢ଼େଇ ମଧ୍ୟ ଚାଲିଛି। ତେବେ ତା ଭିତରେ ବିଜେଡି ଆଉ ବିଜେପି ମଧ୍ୟରେ କଡ଼ା ଟକ୍କର ଚାଲିଛି। ତେବେ ବର୍ତ୍ତମାନ ଆମେ ଅଛୁ ପଦ୍ମପୁର ନିର୍ବାଚନ ମଣ୍ଡଳୀର ଗୋଟେ ପଞ୍ଚାୟତରେ, ଯେଉଁଠି ବିଜେଡ଼ିର ଏକ ସଭା ଚାଲିଛି ଏବଂ ସଭାରେ ବହୁ ସଂଖ୍ୟାରେ ମହିଳାଙ୍କ ସମର୍ଥନ ଦେଖିବାକୁ ମିଳୁଛି। ଯେହେତୁ ବିଜେଡ଼ିଙ୍କ ପ୍ରାର୍ଥୀ ଅଛନ୍ତି ଜଣେ ମହିଳା, ତ ମହିଳାଙ୍କର ଏଠି ବହୁତ ସମର୍ଥନ ଦେଖିବାକୁ ମିଳୁଛି। ହଜାର ହଜାର ସଂଖ୍ୟାରେ ମହିଳା ଆସିକି ଏଠି ଯୋଗ ଦେଇଛନ୍ତି ଆଉ ସଭାକୁ ମଧ୍ୟ ସେମାନେ ସମର୍ଥନ କରିକି ବର୍ଷା ସିଂଙ୍କୁ ଯେହେତୁ ସେ ସମର୍ଥନ ଜଣାଇବାକୁ ଚାହୁଁଛନ୍ତି, ସେଥିପାଇଁ ସେମାନେ ବର୍ତ୍ତମାନ ଏକତ୍ରିତ ହୋଇଛନ୍ତି ଆସିକି ହଜାର ହଜାର ସଂଖ୍ୟାରେ ଏଇ ସଭାରେ। ତ ଆମେ ତାଙ୍କ ସହିତ ଆଲୋଚନା କରିବା କେମିତି କ'ଣ ତାଙ୍କର ମାହୋଲ ଅଛି। ମ୍ୟାଡ଼ାମ, ଆପଣଙ୍କର ଏଇଠି ଉପନିର୍ବାଚନ ହେଉଛି?
ହେଉଛି।
କାହାକୁ ସମର୍ଥନ କରୁଛନ୍ତି?
ଆମେ ବର୍ଷା ରାଣୀ ବରିହାକୁ।
କାହିଁକି?
ଆମର ଦେଶର ଉନ୍ନତି ହେବା ବୋଲିକିରି, ଆମର ପଦ୍ମପୁରର ସବ୍ ଡିଭିଜନର ଉନ୍ନତି ହେବା ବୋଲିକିରି, ଆମର ଗରିବ ଲୋକର ଦୁଃଖ ସୁଖ ବୁଝବେ ବୋଲିକରି, ଆମର ଯାହା କିଛି ଅଛେ ସମସ୍ତଙ୍କର ଦୁଃଖ ସୁଖ ବୁଝବେ, ଛୁଆ ପିଲାଙ୍କ ସମସ୍ତଙ୍କ, ଆମର ଗାଁ ଝିଏ, ଆମର ଝିଏ, ଆମର ସବୁ ଏ, ସବୁ ସେ କରବା। ଆମେ ସେଥିର୍ଲାଗି ତାକେ ଆମେ ବାଛିଛୁ ଓ ତାକେ ଆମେ ଭୋଟ ଦେଇକି ଜିତାମୁ ବୋଲିକି ଆଶା କରୁଛୁ।
ଆହୁରି ମଧ୍ୟ ଅଲଗା ଦଳର ସବୁ ଠିଆ ହେଇଛନ୍ତି, ସେମାନେ ଲାଗୁନାହାନ୍ତି କି ଠିକ?
ସେମାନେ ଠକାମି ଦେଲା କରୁଛନ୍ତି।
ଠକାମି କରୁଛନ୍ତି। ବର୍ଷା ସିଂ ତାହେଲେ ଆପଣଙ୍କ କଥା ବୁଝିବେ?
ବୁଝିବେ। ଆମର ଝିଅ କେନ୍ତାନି ବୁଝବା, ବୁଝବା ହିଁ ବୁଝବା। ଆମେ ତାକେ ତ ଆଶା କରୁଛୁ, କେନ୍ତାନି ବୁଝବା। ସେ ବଡ଼ ଝି ହେଇଛେ, ସେ ବଡ଼ ହେଇଛେ, ତାର ବାପା ଥିଲେ ତାର ବାପା କାମ କରୁଥିଲେ, ୟା ଜିନିଷ ସେ କରବା, ସେଥିର୍ଲାଗି ଆମେ ଆଶା କରୁଛୁ।
ତ ଶୁଣୁଥିଲେ ଜଣେ ମହିଳା ମଧ୍ୟ କେଉଁଭଳି ଭାବରେ ତାଙ୍କୁ ସମର୍ଥନ କରୁଛନ୍ତି ଏବଂ ତାଙ୍କର ବର୍ଷା ସିଂଙ୍କ ଉପରେ ପୂର୍ଣ୍ଣ ସମର୍ଥନ ରହିଛି ଏବଂ ଆଶା ଆଉ ଭରସା ରହିଛି ଯେ ସେ ହିଁ ଆସିଲେ ତାଙ୍କ ଅଞ୍ଚଳର ଉନ୍ନତି ହେବ ଏବଂ ତାଙ୍କ ବାପା ଯିଏ ଥିଲେ ଅଞ୍ଚଳର ବହୁତ ପ୍ରକାର ଉନ୍ନତି କରିଛନ୍ତି ଏବଂ ସେ ବର୍ଷା ସିଂଙ୍କଠୁ ମଧ୍ୟ ସେୟା ଆଶା ରଖିଛନ୍ତି ଯେ ଯଦି ବର୍ଷା ସିଂ ହୁଅନ୍ତି ଆଗାମୀ ବିଧାୟକ, ତ ତାଙ୍କର ବର୍ଷା ସିଂଙ୍କ ଉପରେ ବହୁତ ଭରସା ଅଛି। ସେ ଚାହୁଁଛନ୍ତି ଯେ ବର୍ଷା ସିଂ ହିଁ ତାଙ୍କର ବିଧାୟକ। ଆମେ ଆଉ ଜଣ ମାଙ୍କଠୁ ପ୍ରତିକ୍ରିୟା ନେବା। ମା, କ'ଣ କହିବେ? କାହାକୁ ସମର୍ଥନ କରୁଛନ୍ତି?
ବର୍ଷା ରାନୀକି।
କାହିଁକି?
ଆମର ଗାଁର ଝିଅ ଅଛି।
ଗାଁର ତ ଆଉ ଯିଏ ଯିଏ ସବୁ ଠିଆ ହେଇଛନ୍ତି ଇଲେକ୍ସନରେ, ସେମାନେ ବି ତ ଆପଣ ଗାଁର?
ନାଇଁ, ଖାଲି ବର୍ଷା ରାନୀ।
ବର୍ଷା ରାଣୀ ଗାଁର, ସେ ହିଁ ଜିତିଲେ ଆପଣଙ୍କର ସବୁ ସମର୍ଥନ କରିବେ।
ହଁ।
କ'ଣ କ'ଣ ଅସୁବିଧା ଅଛି?
ଆଉ ସବୁ ଠିକ କରିବେ।
କ'ଣ କ'ଣ ସବୁ ଅସୁବିଧା ଅଛି ଆପଣଙ୍କ ଅଞ୍ଚଳରେ?
କିଛି ଅସୁବିଧା ନାଇଁ ନା।
କିଛି ଅସୁବିଧା ନାହିଁ। ତାଙ୍କ ବାପା ଯିଏ ଥିଲେ ସବୁ କାମ କରିଥିଲେ?
ହୁଁ, ସବୁ କାମ କରିଛନ୍, ସ୍କୁଲ ମାନେ କଥା କରିଛନ୍, କଲେଜ, ହାଟ ବଜାର ସବୁ। ହଁ।
ଯେମିତି ଶୁଣୁଥିଲେ କି ତାଙ୍କ ବାପାଙ୍କର ମଧ୍ୟ ଏଠି ଚର୍ଚ୍ଚା ହେଉଛି, ବାପାଙ୍କର ମଧ୍ୟ ପ୍ରଶଂସା କରୁଛନ୍ତି ଲୋକେ, ଯେହେତୁ ସେ ତାଙ୍କ ଅଞ୍ଚଳର କିଛି ଉନ୍ନତି କରିଛନ୍ତି। ଯାହା ସବୁ ଲୋକାଭିମୁଖୀ ଯୋଜନା ରହିଥିଲା ସରକାରଙ୍କର, ସେସବୁକୁ ଲୋକଙ୍କ ପାଖରେ ପହଞ୍ଚେଇଛନ୍ତି। ସେଥିପାଇଁ ସେ ତାଙ୍କ ଝିଅଙ୍କ ଉପରେ ମଧ୍ୟ ସେତିକି ଆଶା ଆଉ ଭରସା ରଖିଛନ୍ତି। ପଦ୍ମପୁରରୁ ପ୍ରିୟଙ୍କା ପ୍ରିୟଦର୍ଶିନୀଙ୍କ ସହ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସେ ଗୁଲଜାରଙ୍କ ରିପୋର୍ଟ, ASP news.